ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ରାଜ୍ୟରେ ନୂଆ ଦଳ ଗଠନକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। ସେ କହିଛନ୍ତି, ଯେଉଁ ନୂତନ ଦଳ ଗଠନ ହେବ ଏହା ଓଡ଼ିଶା କୈନ୍ଦ୍ରିକ ହେବ ଏବଂ ଓଡ଼ିଶା ହିସାବରେ ଏହାର ନାମ ରଖାଯିବ ଏବଂ ଏହା ଓଡ଼ିଆ ଲୋକଙ୍କ ପାଇଁ କାର୍ଯ୍ୟ କରିବ।
ମୁଁ କଂଗ୍ରେସ ବିଷୟରେ ବ୍ୟକ୍ତିଗତ ଭାବରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। ସେ ଦଳ ମୋତେ ନିଲମ୍ବିତ କରିଛି। ଯେଉଁମାନେ ବିଭିନ୍ନ ଦଳ ଛାଡ଼ୁଛନ୍ତି କିମ୍ବା ଅନ୍ୟ ଦଳରୁ ବହିଷ୍କାର ହେଉଛନ୍ତି କିମ୍ବା ନିଜେ ଇସ୍ତଫାପତ୍ର ଦେଉଛନ୍ତି, ତା ଭିତରୁ ଯେଉଁମାନେ ଆମକୁ ଆମ ସହିତ ମିଶିବା ପାଇଁ ଚାହିଁବେ, ଆମକୁ ଗ୍ରହଣ କରିବା ପାଇଁ ଚାହିଁବେ ଏବଂ ତାଙ୍କର ଯଦି ପ୍ରୋଫାଇଲ୍ ଠିକ୍ ଥିବ, ତାହେଲେ ନିଶ୍ଚିତ ରୂପେ ଆମେ ତାଙ୍କୁ ଗ୍ରହଣ କରିବୁ।
ଏମିତି ଅନେକ ନେତା ଆପଣଙ୍କ ସହିତ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି?
ବହୁତ ଯୋଗାଯୋଗରେ ଅଛନ୍ତି, ଚାଲିଛି ସେ କାର୍ଯ୍ୟକ୍ରମ।
ସାର୍, ବିଜୟ ମହାପାତ୍ରଙ୍କୁ ଆପଣ ଭେଟିଥିଲେ, ଯାହା ଗୋଟେ ଚର୍ଚ୍ଚା ହେଲା, ବିଜୟ ମହାପାତ୍ରଙ୍କୁ ଭେଟିବା, ନୂଆ ଦଳ ନେଇ ଆଲୋଚନା କରିବା, ତାପରେ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଜେଡି ନେଇଛି।
ନାଇଁ, ବିଜୟ ମହାପାତ୍ରଙ୍କ ସହିତ ମୁଁ ନୂଆ ଦଳ ବିଷୟରେ କିଛି ଆଲୋଚନା କରିନାହିଁ। ଆମେ ତ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଭେଟିଥିଲି। ମୁଁ ଏକ୍ସପେଲ୍ ହେଲା ପରେ ସେ ଫୋନ୍ କରିଥିଲେ, ମୁଁ ଆସି ତାଙ୍କୁ ଭେଟିଥିଲି ଏବଂ ଆଲୋଚନା କରିଥିଲି।
ସାର୍, ବିଜେଡି ବିଜେପିର ଅନେକ ନେତା ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ହଁ, ଯେଉଁମାନେ ଅନ୍ୟ ଦଳର ଅଛନ୍ତି, ଯୋଗାଯୋଗରେ ଅଛନ୍ତି। ମୁଁ ମୂଳରୁ କହିଥିଲି, ବହୁତ ଭଲ ସଂଖ୍ୟାରେ ଯୁବ ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆପଣ ସବୁ କାର୍ଯ୍ୟକ୍ରମ ଯେତେବେଳେ ଆମେ ପୂର୍ଣ୍ଣ ପ୍ରସ୍ତୁତି ସାରିଦେବୁ ଏବଂ ମାର୍ଚ୍ଚ ମାସରେ ଯେତେବେଳେ ପାର୍ଟିକୁ ଲଞ୍ଚ କରିବାକୁ ଯିବୁ, ଆପଣ ସେ ମଞ୍ଚ ଉପରେ ଦେଖିପାରିବେ କେଉଁମାନେ ଆମ ସହିତ ଯୋଗ ଦେଲେ।
ଓଡ଼ିଶା ଲୋକ କଂଗ୍ରେସ ନା ଓଡ଼ିଶା ଜନତା କଂଗ୍ରେସ?
ତାରି ଭିତରେ ଆମେ ଫାଇନାଲ କରିବୁ, ତାରି ଭିତରେ ଫାଇନାଲ କରିବୁ।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ ଦୁଇଟି ଭୁବନେଶ୍ୱରରେ ଗୋଟେ ଯୁବ ସମାବେଶ କଲେ, ତା ପୂର୍ବରୁ ମଧ୍ୟ ବୈଠକ କରିଛନ୍ତି, ଆପଣ ଭାବୁଛନ୍ତି ଲୋକ ଯୋଡ଼ି ହେଇଛନ୍ତି ମହମ୍ମଦ ମୋକିମଙ୍କ ସହିତ ସକ୍ସେସ୍?
ଦେଖନ୍ତୁ, ଆମେ ବୈଠକ ସକ୍ସେସ୍ ପାଇଁ କରିନାହୁଁ। ଆମେ ବୈଠକ ମାଧ୍ୟମରେ ଆଲୋଚନା କରୁଛୁ ଯୁବପିଢ଼ିଙ୍କ ପାଇଁ କ'ଣ ଆବଶ୍ୟକତା ଅଛି। ଆସନ୍ତା 30 ତାରିଖରେ ମଧ୍ୟ ଗୋଟେ ମହିଳା କନକ୍ଲେଭ୍ ହେବାକୁ ଯାଉଛି, ସେଇ ମୋକିମ ଫାଉଣ୍ଡେସନ ଗୋଟେ ସୋସିଆଲ ବ୍ୟାନରରେ, ଏବଂ ଆଲୋଚନା ମାଧ୍ୟମରେ ମହିଳାମାନଙ୍କର କ'ଣ ସମସ୍ୟା ଅଛି ରାଜ୍ୟର, ବିଭିନ୍ନ ରାଜ୍ୟ ସାରା ବିଭିନ୍ନ ସଂଗଠନର ମୁଖ୍ୟମାନେ ଆସୁଛନ୍ତି, ରାଜନୈତିକ ବ୍ୟକ୍ତି ବି ଆସୁଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ, ଏନଜିଓର ମୁଖ୍ୟମାନେ ମଧ୍ୟ ଆସୁଛନ୍ତି। ମୁଖ୍ୟତଃ ରାଜ୍ୟରେ କ'ଣ ସମସ୍ୟା ଅଛି ମହିଳାମାନଙ୍କର, ତାକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ସେଇଠୁ ପ୍ରସ୍ତୁତ କରିବୁ ଆମ ଏଜେଣ୍ଡାରେ ମହିଳାଙ୍କ ପାଇଁ କ'ଣ ରହିବ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ରଖିଛୁ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସନ୍ତା 5 ତାରିଖ ଦିନ। ତାଙ୍କ ସହିତ ମଧ୍ୟ ଆଲୋଚନା କଲା ପରେ କୃଷକମାନଙ୍କ କ'ଣ ସମସ୍ୟା ଅଛି ଏବଂ ଆମ ଦଳ ଯଦି ତିଆରି ହେଉଛି ତାହେଲେ ତାଙ୍କର ସମସ୍ୟାକୁ କେମିତି ଆଡ୍ରେସ୍ କରିବ, ତାକୁ ଆଲୋଚନା କରିବୁ। ଇଏ ପ୍ରୋସେସ୍ ଗୋଟେ ଚାଲିଛି। ମୁଁ ଆପଣଙ୍କୁ ମୂଳରୁ କହିଥିଲି ଯେ ଗୋଟେ ରାଜନୈତିକ ଦଳ ଓଡ଼ିଶା ବେସିସ୍ରେ ତିଆରି କରିବା ପାଇଁ ହେଲେ ବହୁତ ଜିନିଷକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେଇ ପ୍ରୋସେସ୍ରେ ଆମେ ଅଛୁ ବର୍ତ୍ତମାନ।
ସାର୍, ଏଇ ସବୁ କାର୍ଯ୍ୟକ୍ରମରେ ତ ସୋଫିଆ ଫିରଦୋସ ଯୋଗ ଦେଉଛନ୍ତି। ଆମେ ଆପଣଙ୍କ ଗତ କାର୍ଯ୍ୟକ୍ରମରେ ମଧ୍ୟ ଦେଖିଥିଲୁ, ସେ ଯୋଗ ଦେଉଥିଲେ। ଆପଣ ଯୋଉ କାର୍ଯ୍ୟକ୍ରମ ସବୁ କରୁଛନ୍ତି।
ଦେଖନ୍ତୁ, ସୋଫିଆ ଫିରଦୋସ ମୋକିମ ଫାଉଣ୍ଡେସନର ୱାନ୍ ଅଫ୍ the trustee. ଯେତେବେଳେ ମୋକିମ ଫାଉଣ୍ଡେସନର ସ୍ପୋର୍ଟସ କାର୍ଯ୍ୟକ୍ରମ ହେଉଛି, ୟୁଥ୍ କନକ୍ଲେଭ୍ ହେଉଛି କି ମହିଳା କନକ୍ଲେଭ୍ ହେଉଛି, for the interest of the people of Odisha, ସେଠି ସେ ତାର ଟ୍ରଷ୍ଟି ହିସାବରେ ଯୋଗଦାନ କରୁଛି। ମୋର କୌଣସି ପଲିଟିକାଲ କାରବାରରେ କିମ୍ବା ପଲିଟିକାଲ ମିଟିଂରେ ସେ ବିଲକୁଲ ଯୋଗ ଦେଉନାହିଁ କି ମୋ ସାଙ୍ଗେ ସମ୍ପର୍କ ମଧ୍ୟ ରଖୁନାହିଁ।
ସାର୍, ଯୁବ ସମାବେଶ ତ ଆପଣଙ୍କ ପଲିଟିକାଲ କାର୍ଯ୍ୟକ୍ରମ ଥିଲା?
ନା, କାର୍ଯ୍ୟକ୍ରମ ନଥିଲା। ସେଟା ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ନେଇଥିଲୁ, ଓଡ଼ିଶାରେ ଯୁବକଙ୍କୁ ଏମ୍ପାୱାର କରିବା ପାଇଁ କ'ଣ ଆବଶ୍ୟକତା ଅଛି, ତା ଉପରେ ଗୋଟେ ଚର୍ଚ୍ଚା ହେବା ପାଇଁ ଆମେ ସେ କାର୍ଯ୍ୟକ୍ରମ ରଖିଥିଲୁ। ସେଠି କୌଣସି ଭାବରେ ନୂଆ ପଲିଟିକାଲ ପାର୍ଟିର ଆଲୋଚନା ମଧ୍ୟ ହେଇନଥିଲା।
ସାର୍, ଆପଣ ଆଉ ଗୋଟେ କଥା ଯେ ଦଳ ଗଠନ କଲା ପରେ ଇଲେକ୍ସନ କମିଶନକୁ ଆପ୍ଲାଏ କରିବେ, ସାର୍, ସେ ପ୍ରୋସେସ କେତେ ଦିନ ଭିତରେ ହେବା ଦରକାର?
ଭିତରେ ଆପଣଙ୍କୁ ଆମେ କହିଥିଲୁ ଯେ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ତେଣୁ ଇଲେକ୍ସନ କମିଶନ ତାଙ୍କ ପ୍ରୋସେସ୍ ନେବେ ଏବଂ ଗୋଟେ ଦଳ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ସମୟ ଲାଗିବ, ସେଇ ଅନୁସାରେ ଆମେ କାଲକୁଲେସନ କରି କହିଥିଲୁ ଯେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସବୁ ରେଡି ହେଇଯିବ, ଆମେ ଫ୍ଲୋରକୁ ଆସିବୁ।
ପ୍ରୋସେସ୍ ଆରମ୍ଭ ହେଇଯାଇଛି ସାର୍, କହିପାରିବା?
ସାର୍, ଆଉ ଅଳ୍ପ ଦିନରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ କଥା ମଧ୍ୟ
ହେବ। ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ କୋଉଠି ଭାଗ ନେବୁ, କ'ଣ କରିବୁ, ନିଷ୍ପତ୍ତି ନେବୁ, ଆମର ବୋର୍ଡ ବସି ନିଷ୍ପତ୍ତି ନେବ। ମୁଁ କଂଗ୍ରେସ ବିଷୟରେ ବ୍ୟକ୍ତିଗତ ଭାବରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। ସେ ଦଳ ମୋତେ ନିଲମ୍ବିତ କରିଛି। ଯେଉଁମାନେ ବିଭିନ୍ନ ଦଳ ଛାଡ଼ୁଛନ୍ତି କିମ୍ବା
ଅନ୍ୟପଟେ ରାଜ୍ୟରେ ଧାନ କିଣିବା ପ୍ରକ୍ରିୟାରେ ଅବ୍ୟବସ୍ଥା ଏବଂ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ଏହା ଉପରେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି ନବନିର୍ମାଣ କୃଷକ ସଂଗଠନ। ତେବେ 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏଥିରେ ସାମିଲ ହୋଇଛି ନବନିର୍ମାଣ କୃଷକ ସଂଗଠନର ଯୁବ ନେତାମାନେ ଏବଂ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜନୈତିକ ଦଳ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି।
ଇଏ ଯୋଉ ସମର୍ଥନ ବଢି ଚାଲିଛି, ଏଥିରେ ସରକାର ଚେତିବେ, ନଚେତ ସରକାର ଆଗାମୀ 4 ବର୍ଷରେ ତାଙ୍କର କବର ଖୋଳିବେ।
ସରକାର ଇଏ ପ୍ରଚାର ପ୍ରସାରରେ ଜାଣିଛନ୍ତି, ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଭୟଭୀତ ହେଇକି ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ଯୁବ ଛାତ୍ର ସଂଗଠନର ହାରାସମେଣ୍ଟ କରୁଛନ୍ତି। ହାରାସମେଣ୍ଟ କଲେ ଭୟଭୀତ ହେବା ନାହିଁ, ଲଢ଼େଇ ତୀବ୍ର ଆକାର ହେବ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ସରକାର ଏଭଳି ଡରୁଛନ୍ତି, 2 ଦିନ ହେଲା ଯେଉଁ ପ୍ରଚାର ଚାଲିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭୁବନେଶ୍ୱର ଯେତେବେଳେ ପ୍ରଚାର ଆରମ୍ଭ ହେଲା ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟିରେ 2 ଦିନର ପ୍ରଚାର, କାଲି ମାତ୍ର ଦ୍ୱିତୀୟ ଦିନ ପ୍ରଚାରରେ ସରକାର ଏମିତି ଡରିଲେ, ପିଲାମାନେ ବାଇକ୍ କାରରେ ଯେତେବେଳେ ଯାଉଛନ୍ତି ଗୋଟେ ଇସ୍ୟୁକୁ ନେଇକରି ପ୍ରଚାର କରି ଯାଉଛନ୍ତି ଯେ ଭାଇ କାଲି କେମିତି ସମସ୍ତଙ୍କୁ ନିବେଦନ କରୁଛନ୍ତି ବନ୍ଦ ରଖିବା ପାଇଁ, କିଏ ଟିକିଏ ମୁଣ୍ଡ କାଢ଼ିଦେଲା ତାକୁ ଗୋଟେ ସରକାରୀ ଚ୍ୟାନେଲରେ ଯେ ଇଏ ଷ୍ଟଣ୍ଟ କରୁଛନ୍ତି କରିକିରି ତାଙ୍କୁ ଆରେଷ୍ଟ କରିବା, ମାନେ ଏପରିକି ଘରେ ପହଞ୍ଚିବା, ଆଜି ସେ ଗାଡ଼ି ଉଠେଇ ନେବା, ତାଙ୍କର ଫାଇନ୍ 5,000 ନେଇ ପକେଇଦେବା ଏବଂ ତାଙ୍କୁ ତାଙ୍କ ମୋବାଇଲ ଛଡ଼େଇକି ତାଙ୍କୁ ନେଇକି ପହଞ୍ଚେଇ ଦେବା, ଲାଇସେନ୍ସ ବି ନେଇଯିବା, ଇଏ ଯୋଉ ଦମନଲୀଳା ଘରୁ ଉଠେଇ ନେବା ମାନେ ଗାଡ଼ିକୁ ଆମ ଲୋକକୁ, ତା ଅର୍ଥ ଇଏ ଦମନଲୀଳା ସରକାର ଆରମ୍ଭ କଲେ ଯେ ଯଦି ଯୁବକମାନଙ୍କୁ ଡରେଇ ଦିଆଯିବ ତାହେଲେ ଏ ଆନ୍ଦୋଳନ ରୋକିଯିବ ଏବଂ ଇଏ ବନ୍ଦରେ ନିଶ୍ଚିତ ଭାବରେ ଏମାନଙ୍କୁ ବିଫଳ କରିଦିଆଯିବ। କିନ୍ତୁ ସରକାର ଚେତି ଯାଆନ୍ତୁ, ସମର୍ଥନ ବଢ଼ି ଚାଲିଛି। ସାଧାରଣ ଜନତା ଠାରୁ ଆରମ୍ଭ କରି ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା, ବିଭିନ୍ନ ଗଣତନ୍ତ୍ର ପ୍ରେମୀ ସଂଗଠନ ଏବଂ ତା ସହିତ ଇଏ ଯେଉଁ ପଲିଟିକାଲ ପାର୍ଟି ଯେଉଁମାନେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି କଂଗ୍ରେସ କାଲି ଭକ୍ତ ଦାସ ସମର୍ଥନ ଦେଇଛନ୍ତି। ତେଣୁ ଇଏ ଯେଉଁ ସମର୍ଥନ ବଢ଼ି ଚାଲିଛି ଏଥିରେ ସରକାର ଚେତିବେ, ନଚେତ ସରକାର ଆଗାମୀ 4 ବର୍ଷରେ ତାଙ୍କର କବର ଖୋଳିବେ।
ଆଜ୍ଞା, ବିଜୁ ଜନତା ଦଳ ସମର୍ଥନ ଜଣାଉଛି ନା ନାହିଁ?
ଆଶା କରୁଛୁ ବିଜୁ ଜନତା ଦଳ ଆଜି ସମର୍ଥନ ଜାହିର କରିପାରେ, ଆମେ ଆଶା କରୁଛୁ, ନିବେଦନ କରିଛୁ, ଆଶା କରୁଛୁ ସମର୍ଥନ ଜାରି କରିପାରେ, ଅପେକ୍ଷା କରୁଛୁ।
ଆଲୋଚନା କରିଥିଲେ ଆପଣ?
ନିଶ୍ଚିତ ଭାବରେ ଆମେ ତାଙ୍କର ଉପସଭାପତି ଦେବୀ ମିଶ୍ର ସହିତ ଆଲୋଚନା କରିଛୁ ଏବଂ ସିଏ କଥା ହେଇଥିଲେ ଯେ କି ଆମେ କଥା ହବୁ ବୋଲି, କିନ୍ତୁ କ'ଣ କରିବେ ଡିପେଣ୍ଡ କରିବ, ନିର୍ଭର କରିବ।
ଆଜ୍ଞା, ଆପଣ କାଲି ଓଡ଼ିଶା ବନ୍ଦ କରୁଛନ୍ତି, କୋଉ କୋଉ ଭଳି ଭାବରେ ବନ୍ଦ ହେବ?
ଏ ବନ୍ଦଟା ଅହିଂସକ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ କରାଯିବ, ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ହେବେ ଏବଂ ଲୋକମାନେ ଧାନ ଆଣିକିରି ଆସିବେ ରାସ୍ତା ଉପରକୁ, ଯେ ଧାନ ରାସ୍ତା ଉପରକୁ ଆସିବେ, ନ୍ୟାସନାଲ ହାଇୱେ ଉପରକୁ ଆସିବେ ଏବଂ କହିବେ ଏ ବନ୍ଦ କେବଳ କିଛି ଲୋକ କରୁନାହାନ୍ତି, ଆମେ ନିଜେ ଯିଏ ଚାଷୀ, ଆମେ ନିଜେ ଯିଏ ପୀଡ଼ିତ, ଆମେ ଆସିଛୁ, ଆମର 86 କୁଇଣ୍ଟାଲଟା 8 କୁଇଣ୍ଟାଲରେ ପହଞ୍ଚି, ଇଏ ବିକ୍ରି ହେବ କି ନାହିଁ ଏ କଥା କୃଷି ମନ୍ତ୍ରୀ ଜବାବ ଦିଅନ୍ତୁ।
ଆପଣ ଦେଖିବେ ଟ୍ରେନ୍
ଏଇ ସେମିତି ସାଧାରଣ ବ୍ୟକ୍ତି ଆସିବ, ସାଧାରଣ ବ୍ୟକ୍ତି କହିବ ଯେ ପଲ୍ୟୁସନରେ ତୁମେ 42,000 କୋଟି ଟଙ୍କା ଆଦାୟ କରିପାରୁନା ଯେ କମ୍ପାନୀମାନଙ୍କ ଠାରୁ, କିନ୍ତୁ ଆମଠାରୁ 1300 କୋଟି ଟଙ୍କା ଆଦାୟ କରିବା ପାଇଁ 10,000 50,000, ଆମେ ସାଧାରଣ ବ୍ୟକ୍ତି ଯେ ଯାହାର ରୋଜଗାର ଏତିକି ନାହିଁ, ଇଏ ଯୋଉ ଚଲେଇଛ ଶୋଷଣ ଆକୁ ରୋକିବା ପାଇଁ ଏବଂ ଟାଟା ପାୱାର ଯୋଉ ଶୋଷଣ ଚଲେଇଛି, ଟାଟା ସ୍ମାର୍ଟ ମିଟର ଲଗେଇବ, ଇଏ ସବୁ ଜିନିଷ। ଆଉ ଯେତେବେଳେ ଆନ୍ଦୋଳନ କରିବାକୁ ଯାଅ ତାହେଲେ ମୁଖ୍ୟ ଭାବରେ ଉପମୁଖ୍ୟମନ୍ତ୍ରୀ କହିବେ ଯେ ଚାଷୀ ନୋଟଙ୍କି କରୁଛି ଏବଂ ଗୁଣ୍ଡା ମାରି ମାଡ଼ ମାରିବେ। ତେଣୁ ଇଏ ତମାମ ଜିନିଷକୁ ନେଇକରି ଇଏ ବନ୍ଦ ଡାକରା ଦିଆଯାଇଛି।
ଆଜ୍ଞା, ବସ୍, ଟ୍ରେନ୍ ଏଗୁଡ଼ା ସବୁ ଚଳାଚଳ କରିବ ନା ବନ୍ଦ ରହିବ?
ବସ୍ ବନ୍ଦ ରହିବ, ବସ୍ ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନ ବନ୍ଦ ରହିବ। ଆମର କେବଳ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ଯେମିତି ହସ୍ପିଟାଲ ହେଲା, ଯେମିତି ଆପଣ ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ଏଗୁଡ଼ା ନିଶ୍ଚିତ ଭାବରେ ଖୋଲା ରହିବ ଏବଂ ଆମେ ସହଯୋଗ କରିବୁ, ଲୋକ କେମିତି ରୋଗୀ ଯଦି ଆସିଛି ତାକୁ ପହଞ୍ଚେଇବା ପାଇଁ ସହଯୋଗ କରିବୁ।
ଆସନ୍ତା ଜାନୁଆରୀ 28 ତାରିଖ ଆମେ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛୁ, ମୁଖ୍ୟ ତିନିଟା ଦାବିକୁ ନେଇ ଆମେ ବନ୍ଦ ଡାକରା ଦେଉଛୁ। ଯେଉଁ ହିସାବରେ ଚାଷୀଙ୍କ ଧାନ ମୂଲ୍ୟ ଯନ୍ତ୍ରଣା, ପଲ୍ୟୁସନ୍ ନାଁରେ ଯେଉଁ ହିସାବ ଯନ୍ତ୍ରଣା ଏବଂ ଟାଟା ପାୱାର ଯେଉଁ ହିସାବ ଯନ୍ତ୍ରଣା, ଏ ତିନି ଯନ୍ତ୍ରଣା ନେଇ ଆମେ ଯେଉଁ ବନ୍ଦ ଡାକରା ଦେଇଛୁ। ଆପଣ ଦେଖିପାରୁଥିବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେଉଁ ହିସାବରେ ଭୁବନେଶ୍ୱର କଟକରେ ପ୍ରଚାର ପ୍ରସାର କରୁଛି ଶତାଧିକ କାର ବାଇକ୍ରେ, ୟାକୁ ନେଇକି ସରକାର ଯେଉଁ ହିସାବରେ ବର୍ତ୍ତମାନ ଆମ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆପଣ ଜାଣିବେ ଜଣେ ସରକାରୀ ଚ୍ୟାନେଲ ଯିଏ ଗୋଟେ ନ୍ୟୁଜ୍ କରିଛି କି ଯୁବଗୋଷ୍ଠୀମାନେ ଦମନଲୀଳା କରୁଛନ୍ତି। ଯେତେବେଳେ ଆମେ ବନ୍ଦ ଡାକରା ଦେଇଛୁ, ସେ ଗୋଟିଏ ଶବ୍ଦ ଲେଖିପାରିଲା ନାହିଁ କି ନବନିର୍ମାଣ ବନ୍ଦ ଡାକରା ଦେଉଛି। କିନ୍ତୁ ଇଏ ଆନ୍ଦୋଳନକୁ ବିଫଳତା କରିବା ପାଇଁ ସରକାରୀ ଚ୍ୟାନେଲ ଯେଉଁ ହିସାବରେ କାଲି କହିଛି କି ଯୁବଗୋଷ୍ଠୀମାନେ ଉତ୍ପାତ ହେଉଛନ୍ତି, ଦମନଲୀଳା କରୁଛନ୍ତି, ଯିଏ ଜଣେ ସାମ୍ବାଦିକ ଅଛନ୍ତି, ଯିଏ କହୁଛନ୍ତି ଗାଡ଼ି 20-25 ଯାଉଛି, ସ୍ଲୋ ସ୍ଲୋ ଯାଉଛି, ଆଗେ ପୋଲିସ ଗାଡ଼ି ଅଛି, ପଛେ ପୋଲିସ ଗାଡ଼ି ଅଛି, ସେ କହୁଛନ୍ତି 50-60 ଗାଡ଼ି ନେଇ ଯାଉଛନ୍ତି। ଯାହାକୁ ନେଇକି ଆଜି ସକାଳେ ଆମ ସେ ଯୁବ ନେତୃତ୍ୱମାନେ ଯେଉଁ ଅଛନ୍ତି, ତାଙ୍କ ଘରେ ପୋଲିସ ଆରଟିଓ ବାଲା ପହଞ୍ଚିକି ଗାଡ଼ି ନେଇ ପଳେଇଆଇଲେ। ଯେତେବେଳେ ତାଙ୍କର ସ୍ତ୍ରୀ କହୁଛି କି ତାଙ୍କ ମା କହୁଛନ୍ତି, ବାପା କହୁଛନ୍ତି କି ଆମ ଗାଡ଼ି କାହିଁ ନେଇ ଯାଉଛ, କହୁଛନ୍ତି ବେଶୀ ପାଟି କରିବ ନାହିଁ, ତମକୁ ନେଇ ପଳେଇବୁ। ଯାହାର ଗାଡ଼ି ଥିଲା ତାକୁ ନେଇ ପଳେଇଗଲେ, ତା ମୋବାଇଲ ନେଇ ପଳେଇଗଲେ ଏବଂ ସବୁ ଗାଡ଼ିରେ 5000 ଟଙ୍କା ଫାଇନ୍ ପକାଇଛନ୍ତି। ସରକାର ଇଏ ପ୍ରଚାର ପ୍ରସାରରେ ଜାଣିଛନ୍ତି, ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଭୟଭୀତ ହେଇକି ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ଯୁବ ଛାତ୍ର ସଂଗଠନର ହାରାସମେଣ୍ଟ କରୁଛନ୍ତି। ହାରାସମେଣ୍ଟ କଲେ ଭୟଭୀତ ହେବା ନାହିଁ, ଲଢ଼େଇ ତୀବ୍ର ଆକାର ହେବ। ସରକାର ଦମନ ଯେଉଁ କରୁଛି, ୟାକୁ ଓଡ଼ିଶାବାସୀ ବିଶ୍ୱାସ ଜବାବ।
ଇଏ ଯୋଉ ସମର୍ଥନ।
ଗୋଟେ ପଟେ ଚାଷୀଙ୍କ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇ ଓଡ଼ିଶା ବନ୍ଦ କରିବ ନବନିର୍ମାଣ କୃଷକ ସଂଗଠନ। ଏହାକୁ ବିଭିନ୍ନ ଦଳ ମଧ୍ୟ ସମର୍ଥନ ଜଣାଇଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଯିଏକି ରହିଛନ୍ତି ବିଜେପିର ନେତା ଏବଂ ସେ କହିଛନ୍ତି ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ହେଉଛନ୍ତି ନକଲି ଚାଷୀ।
ଅତୀତରେ ଆମେ ଦେଖିଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏଇଠୁ ଏୟାରପୋର୍ଟରୁ ଗୋଟେ ଫ୍ଲାଇଟ୍ ଧରିକି ଯାଇଥିଲେ, ଗୋଟେ ବିଆରଏସ୍ କରିଥିଲେ। ଏବେ ଆସିକି ଫେର ଆସିଛନ୍ତି ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ। ଆନ୍ଦୋଳନ କରିବା କାହାକୁ ମନା ନାହିଁ, କିନ୍ତୁ ପ୍ରତ୍ୟେକ ପ୍ରଫେସନରେ ଦେଖିଥିବେ ଅସଲି ଆଉ ନକଲି ସମସ୍ତେ ଅଛନ୍ତି। ଇଭିନ୍ ଆପଣ ସାମ୍ବାଦିକତା ପ୍ରଫେସନରେ ମଧ୍ୟ ଦେଖିବେ କିଛି ଅସଲି ସାମ୍ବାଦିକ ଅଛନ୍ତି, କିଛି ନକଲି ସାମ୍ବାଦିକ ଅଛନ୍ତି ପ୍ରତ୍ୟେକ ପ୍ରଫେସନରେ। ଏମାନେ ଯେଉଁଛନ୍ତି ହେଉଛନ୍ତି, ଯେଉଁମାନେ ଯାହା ଯାହା ନାଁ ଧରିଲେ, ଏମାନେ ହେଉଛନ୍ତି ନକଲି ଚାଷୀ। ଏମାନେ ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକେଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁହାଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକରେ କହିପାରିବେନି। ଅତୀତରେ ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାରେ କ'ଣ ହେଉଥିଲା ଯେ ଚାଷୀ ସର୍ବସ୍ୱାନ ଏବଂ ମାଲେମାଲ କୋଉମାନେ ହେଉଥିଲେ? ଦଲାଲ ଆଉ ମିଲର। ଆଜି ସେ କଥା ନାହିଁ। ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଯେତେବେଳେ ଅସଲ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଖୁସିରେ ଅଛନ୍ତି। ଗୋଟିଏ ଚାଷୀ ପରିବାର ଦୀର୍ଘ 2 ବର୍ଷ ଧରିକି ସର୍ବନିମ୍ନ 50,000 ଟଙ୍କାରୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ସଟ୍ରା ବେନିଫିଟ୍ ପାଇଛନ୍ତି। ସେଥିପାଇଁ କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି। ଇଏ ଏଇଭଳି ହଜାର ସଂସ୍ଥା ନାଉ ହେଲେ କିଛି ଲାଭ ନାହିଁ। ଲୋକେ ଜାଣିଛନ୍ତି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ କ'ଣ କରିଛି। ଇନପୁଟ ସବସିଡି 800 ଟଙ୍କା ଏବଂ ଗତ ବର୍ଷ ରେକର୍ଡ ପରିମାଣର ଧାନ ସଂଗ୍ରହ ହେଇଛି ଏବଂ ଧାନ ଉପରେ ଲୋକେ ବର୍ତ୍ତମାନ ଓଡ଼ିଶାର ଚାଷୀ ନିର୍ଭରଶୀଳ ହେଇଛନ୍ତି। ଧାନ ଗୋଟେ ପ୍ରଫିଟେବୁଲ ଚାଷ ହେଇପାରିଛି, ସେଟା ଆଜି ମୋହନ ମାଝୀଙ୍କ ପାଇଁ ସେଟା ଆଜି ଏ ସୁଯୋଗ ସୃଷ୍ଟି ହେଇପାରିଛି।
ଓଡ଼ିଶା ବନ୍ଦ ତାହେଲେ ସଫଳ ହେବନି କି ପ୍ରଭାବ ରହିବନି?
ଓଡ଼ିଶା ମୁଁ କ'ଣ କହିଲି? କହିଲି କିଛି ନକଲି ଯେଉଁମାନେ ଚାଷୀ ନୁହନ୍ତି, ସେମାନେ କେବଳ ତାଙ୍କ ପ୍ରଫେସନ, ତାଙ୍କ ସଂସ୍ଥାଟାକୁ ବଞ୍ଚେଇବା ପାଇଁ ସେ ମଝିରେ ଯାଇଥିଲେ କୋଉ ସଂସ୍ଥା କିଣିବା ପାଇଁ। ଆପଣ ଦେଖିଛନ୍ତି ହାଇଦ୍ରାବାଦ ଯାଇଥିଲେ, ଯେତେବେଳେ ବିଆରଏସ୍ ବୁଡ଼ିଗଲା ଫେର ଆସିଲେ, କହିଲେ ଆମେ ଆଉ ଗୋଟେ ସଂସ୍ଥା ଆମର ରଖିଛୁ। ଇଏ ରଖିଛନ୍ତି ରେଜିଷ୍ଟର୍ଡ ସଂସ୍ଥା କିଛି, ଆର କିଛି ମୂଲ୍ୟହୀନ। ଏମାନେ ଅସଲ ଚାଷୀ ଯିଏ ଜାଣିବେ ପ୍ରଭାବ କୋଉଠୁ ଆସିଲା?
ପ୍ରଭାବ ପକେଇବ ନାହିଁ।
ମାନେ କହିଲି ମାନେ ଚାଷୀ ନୁହନ୍ତି, ନକଲି ଚାଷୀ ଯଦି ଯେତେ ମିଶିଲେ ଚାଷଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଚାଷୀ ଖୁସି ଅଛନ୍ତି, କୃଷକ ଯିଏ ଅରିଜିନାଲ କୃଷକ ସେମାନେ ଖୁସି ଅଛନ୍ତି। କୃଷି ଓ କୃଷକର କ'ଣ ଉନ୍ନତି ହେଇଛି ସେ କଥା ସମସ୍ତେ ହୃଦୟଙ୍ଗମ କରିଛନ୍ତି।
ଭାଇ, ଆଉ ଦେଖିବା ଯେ ମହମ୍ମଦ ମୋକିମ ଗୋଟେ ନୂଆ ଆଞ୍ଚଳିକ ଦଳ ତିଆରି କରିବେ, ଯାହାର ନାଁ ରହୁଛି ଓଡ଼ିଶା ଜନତା କଂଗ୍ରେସ। ଲାଗୁଛି କି ସେ ଯୋଉ କଂଗ୍ରେସ ଟ୍ୟାଗଲାଇନ୍ ରଖିଛନ୍ତି, ଲାଗୁଛି କି ଏ ଦଳ ତିଷ୍ଠିବ? ଜନତା ଦଳକୁ ମିଶେଇ ଗୋଟେ କରୁଛନ୍ତି।
ଅତୀତରେ ବହୁତ ରାଜନୈତିକ ଦଳ ଏଇଭଳି ରେଜିଷ୍ଟର୍ଡ ହେଇଛି ଏବଂ ସେ ରାଜନୈତିକ ଦଳ ବର୍ତ୍ତମାନର ସ୍ଥିତି କିଛି ନାହିଁ। ଏବଂ ମହମ୍ମଦ ମୁକିମ କଥା ଯେଉଁ କହିଲେ, ସେ ତ ଅଲରେଡି ଯୋଗ୍ୟତା ହରାଇ ବସିଛନ୍ତି। କ'ଣ ନିର୍ବାଚନ ଲଢ଼ି ପାରିଲେ ନାହିଁ, ଆପଣମାନେ ଜାଣିଛନ୍ତି। ଯେ ନିର୍ବାଚନ ଲଢ଼ି ପାରୁନାହାନ୍ତି ସିଏ କ'ଣ ରାଜନୈତିକ ଦଳ କରିକି କ'ଣ କରିବେ ସେଟା ସମୟ କହିବ, ଆମେ ତାକୁ ଅପେକ୍ଷା କରିବା। ଏଇଟା ସତ, ଏଇଟା ସର୍ବଜନ ବିଦିତ ଯେ ମହମ୍ମଦ ମୁକିମ ଗତଥରକ ନିର୍ବାଚନ ଲଢ଼ିପାରି ନାହାନ୍ତି। ସିଏ ଜଣେ ବିଜନେସମ୍ୟାନ କମ୍ ସେଥିରୁ ଆସିକି ପଲିଟିସିଆନ ହେଇଛନ୍ତି। ତେଣୁକରି ଏଇଟା କେତେ ଦୂର ତାଙ୍କର କ'ଣ ହବ ଫ୍ୟୁଚର, ସେଟା ଆମେ ଅପେକ୍ଷା କରିବା ଏବଂ ଦେଖିବା।
କୁହାଯାଉଛି ଯେ କଂଗ୍ରେସ ଦଳକୁ ଭାଙ୍ଗିବା ପାଇଁ ଇଏ ଶାସକ ଦଳ ସ୍ପନ୍ସର୍ଡ ପାର୍ଟି, ଯେଉଁ କଂଗ୍ରେସର ନାଁ ନେଇକି ସେମାନେ କରୁଛନ୍ତି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଦେଶର ବୃହତ୍ତମ ରାଜନୈତିକ ଦଳ। ବିଶ୍ୱରେ ସବୁଠୁ ଅଧିକ ସଭ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଏ ଚେଚରା କାମ କରେ ନାହିଁ। କେତେ ରାଜନୈତିକ ଦଳ ଆସିଛନ୍ତି, କେତେ ରାଜନୈତିକ ଦଳ ଯାଇଛନ୍ତି, ସେ କଥା ମଧ୍ୟ ଆମେ ଜାଣିଛୁ। ତେଣୁକରି ଭାରତୀୟ ଜନତା ପାର୍ଟିର ଏହା ସହିତ କୌଣସି ସମ୍ପର୍କ ନାହିଁ।
ଭଦ୍ରକ ଚାନ୍ଦବାଲି ଚଡ଼ଦିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ମଦ କାରବାରକୁ ନେଇ ଝିଅକୁ ହଇରାଣ କରାଯାଉଥିବାରୁ ବାପା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ମହିଳା ମହାସଂଘ ପକ୍ଷରୁ ସେହି ଅଞ୍ଚଳରେ ବଢୁଥିବା ମଦ କାରବାରକୁ ନେଇ ବନ୍ଦ କରାଯାଇଥିଲା।
କଲେ ତାଙ୍କୁ ମାଡ଼ ଝଗଡ଼ା ଦୁନିଆ, ଝଗଡ଼ା ଝାଟି ମାଡ଼ ପିଟା ଦୁନିଆ ଇଏ କଲେ। କଲା ପରେ ମାରିଦେମୁ, ହାଣିଦେମୁ। ମୋତେ ସେଇଠୁ ଦୁନିଆ ଇଏ ନେଇ ରୋଡ଼ ମଝିରେ ଘୋଷାରିକି ନେଇ ମାର୍କେଟ ପଛ ଅପମାନିତ କଲେ। ଜୋତା ଗଳେଇମୁ, ସେ ଅମୁକ କରିମୁ ଢମକ, ଦୁନିଆ ଇଏରେ ଗାଳି ଗୁଲଜ କଲେ। 1,10,000 ଫାଇନ୍ ଦେଲେ। 1,10,000 ଫାଇନ୍ ଦେଲା ପରେ ଆଉ କଣ୍ଡିସନ୍ କରି 10,000 ଦେଇକି ଆଇନୁ। ଆହୁରି ମାନେ 50 ଆଉ ଅବଶିଷ୍ଟ ପଇସା କହିଲେ ଟାଇମ୍ ନେଇକି ଆଇନୁ। ଆସିଲା ପରେ ବାପାକୁ ମାନେ ବାଧିଲା, ବିଷ ଖାଇଦେଲେ। ଆଉ
ଉପରେ 10,000 ଟଙ୍କା ଫାଇନ୍ ନା ଲକ୍ଷେ ଟଙ୍କା ଫାଇନ୍ ଲଗେଇଲେ। 10,000 ଟଙ୍କା ଦେଇଛନ୍ତି, ପ୍ଲସ୍ 50,000 କହିଛନ୍ତି ଦେବେ ବୋଲି, ନେବେ ବୋଲି କହିଛନ୍ତି। 10,000 କ୍ୟାସ୍ ଅଲରେଡ଼ି ନେଇଯାଇଛନ୍ତି। ନେଇଗଲା ପରେ କହିଛନ୍ତି ଜୁତା ମାଳ ଦେମୁ, ନଣ୍ଡା କରିମୁ, ତୋତେ ଚନ୍ଦା କରିକି ଛାଡ଼ିମୁ, ହେଲା, ତୋ ସ୍ୱାମୀକି ଡାକେ, ତୋ ବାପାକୁ ଡାକେ, ସେମାନେ ସାଇନ୍ ମାରିବେ। ସମସ୍ତେ ସାଇନ୍ ମାଇନୁ। ମାଇଲା ପରେ ପଇସା ଦେଇକି ତାପରେ ରାତି ମିନିମମ୍ 12ଟା 11ଟା ହେଇଗଲାଣି ଛାଡ଼ିଲେ। ଛାଡ଼ିଲା ପରେ ସେଇ ଯନ୍ତ୍ରଣା ବାପାଙ୍କ ମୁଣ୍ଡରେ ପଶିକି ବାପା ସେଇ ଲାଷ୍ଟକୁ ସୁଇସାଇଡ଼୍ କରିଦେଲେ। ଆଉ
କହିଲେ ଯେ ସେ ମଦ ବେପାର ତା ଝିଅ କରୁଛି, ସେ ଯେଉଁ ଗେଲି ସବୁଠୁ ଦୌଡ଼ିକି ଗଲାବେଳୁ ସେ ସତୁ ସତ ମଦ ବିକ୍ରି କରୁଛି। ତାକୁ କହିଲେ ମଦ କାହିଁ ବିକ୍ରି କରୁଛି, ପଚାରିଲେ ସିଏ ସବୁଠୁ ମରାମରି କଲା ମହିଳାଙ୍କୁ। ଯଦି ମରାମରି କଲା, ମହିଳା କହିଲେ ଆମକୁ ମାରୁଛୁ କ'ଣ, ଖଣ୍ଡିଆ ଖାବରା କରି ପକାଉଛୁ, ଆମର ସେଠି ସଭା ବସିଛି, ମହିଳା କିଛି ଅଛନ୍ତି, ତାଙ୍କ ଆଗରେ କହିବୁ କାହିଁକି ବନ୍ଦ କରାହେଲା କରୁଛୁ। 10,000 ଟଙ୍କା ଯେଉଁ ଜୋରିମାନା ଆମେ ନେଲୁ, ଯେଉଁ କ୍ଷତିପୂରଣ କରିଛନ୍ତି ମଦ ବେପାର ଗୋଟେ ଜୋରିମାନା ନେଲେ ସେ ଭୟ କରିକି ଆଉ ମଦ ବେପାର ବନ୍ଦ କରିଦେବେ।
ଇଏ ଟଙ୍କା ଏକ ପ୍ରକାରେ ଲୋକଙ୍କୁ ଦଣ୍ଡ ଆକାରରେ ଜୋରିମାନା ଦିଆଯାଇଥିଲା। ଯେହେତୁ ବାରମ୍ବାର ପଞ୍ଚାୟତ ସଚେତନତା ୱାର୍ଣ୍ଣିଂ ଦେଲା ପରେ ସେ ଯଦି ନ ମାନିକି ପୁଣି ଆମକୁ ଫାଙ୍କିକି ମାରିକି ଆଟାକ୍ କଲା ତାକୁ ପଚାରିତେ ପଚାରିତେ, ସେଇଥିପାଇଁ ତାପରେ ଜୋରିମାନା ହେଇଥିଲା। ଆଉ ଉକ୍ତ ଟଙ୍କାକୁ ଆମେ ହରିଆଟ ପାଣ୍ଠିକି ଦାନ କରିବା ପାଇଁ ମଧ୍ୟ ପଞ୍ଚାୟତବାସୀଙ୍କ ଆଗରେ ସେଇଠି ଆମେ ସ୍ପଷ୍ଟ ଭାବରେ ଜଣେଇ ଦେଇଥିଲୁ।
କଲେ ତାଙ୍କୁ ମାଡ଼ ଝଗଡ଼ା ଦୁନିଆ, ଝଗଡ଼ା ଝାଟି ମାଡ଼ ପିଟା ଦୁନିଆ ଇଏ କଲେ। କଲା ପରେ
ବହୁଚର୍ଚ୍ଚିତ ବାଲିଗୁଡ଼ା ବାଲିଘର ରେଞ୍ଜରେ ହାତୀ ମୃତ୍ୟୁ ମାମଲା ଏବଂ ହାତୀର ମୃତ ଶରୀରକୁ 32 ଖଣ୍ଡ କରି ରେଞ୍ଜର ମାଟି ତଳେ ପୋତି ଦେଇଥିଲେ। ଏହି ଘଟଣାରେ ରେଞ୍ଜରଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ଗିରଫ ଭୟରେ ସେ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି।
And I visited Baliguda division and interacted with the DFO and all the staff. So I got convinced that the incident is true. On the same day, I have suspended the deputy ranger. ବାକି जो स्क्वाड ପିଲାମାନେ, जो ସବୁ ଷ୍ଟାଫ୍ जो ଅଛନ୍ତି, ସେମାନେ ବି ଆଗକୁ ଆସିଲେ ଆଉ ଯାହା ଘଟଣା ହେଇଛି ସବୁ କହିଲେ। ଆଉ 19th ରାତିରେ ବି JTF ପହଞ୍ଚିଲେ, ମାନେ ରାତି 12 12:30 ବଜେ ପହଞ୍ଚିଲେ। ଆଣ୍ଡ 7 9 21stରେ, 20thରେ DFO, JTF ଆଉ ଅନ୍ୟ ଷ୍ଟାଫ୍ ମାନେ ଯାଇକି ପୁଣି ଡିଟେଲରେ ତଦନ୍ତ କଲେ। ସେଥିରେ ଜଣାପଡ଼ିଲା କି ଯେ ହାତୀ ଯେଉଁ ଇଲେକ୍ଟ୍ରିକ୍ୟୁସନରେ ଡେଥ୍ ହେଇଥିଲା। ଆଉ ଡେଥ୍ ହେଲା ପରେ ଏ ଯେଉଁ ଡେପୁଟି ରେଞ୍ଜର ଟିକେ ଡରି ଯାଇଥିଲା, ଡରିକି କାଳେ ତାଙ୍କ ନାଁରେ କ'ଣ ଆକ୍ସନ୍ ହେବ ଆଉ ଏନକ୍ୱାରି ହେବ ବୋଲି ଭାବିକି, so he decided to dispose the carcass.
କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଟିମ୍ ଗଠନ ହେଇଛି, ଯାହା ବିଧି ବ୍ୟବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ଜେସିବିରେ ସେମାନେ ଖୋଲିଲେ ତାକୁ ମଧ୍ୟ ଆମେ ପରିସରଭୁକ୍ତ ଏବଂ ତାକୁ ସିଜ୍ କରିକି ଆରେଷ୍ଟ କରାହେଇଛି। ଆଉ 10 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ପରବର୍ତ୍ତୀ ସମୟରେ ବିଭାଗ ଯଦି ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେଇଥିବେ, ଜାଣିଶୁଣିକି ଏଭଳିଆ ଯେଉଁ ଅନ୍ୟାୟ କାମ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ତଦନ୍ତ କରୁଛି। ଡିପାର୍ଟମେଣ୍ଟ ତାର ଅଛି, ଯେଉଁ ନୀତି ନିୟମ ଅଛି, ACF ଜଣେ ତଦନ୍ତ କରୁଛନ୍ତି। ACF ତଦନ୍ତ କରି FIR ଦେବେ, ସେ FIR ବଳରେ ତାକୁ ଆଗାମୀ ଭବିଷ୍ୟତରେ ଆରେଷ୍ଟ କରାଯାଇପାରେ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନ କି ଶକ୍ତି କ୍ଷେତ୍ରରେ ବିଭିନ୍ନ ସୁଯୋଗ ପ୍ରଦାନ କରୁଛି ଏବଂ ବିଶ୍ୱର ଶକ୍ତି ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏକ ଅନନ୍ୟ ଦେଶ ଭାବରେ ପରିଚିତ ହୋଇଛି। ଶ୍ରେଷ୍ଠ 5ଟି ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ଭିତରୁ ମଧ୍ୟ ଭାରତ ରହୁଛି ଏବଂ 150ଟି ଦେଶରେ ଭାରତ ପହଞ୍ଚି ପାରିଛି। ଏବଂ ଅନ୍ୟପଟେ ସେ କହିଛନ୍ତି ଯେଉଁଭଳି ଭାବେ ୟୁରୋପୀୟ ସଂଘ ସହିତ ଚୁକ୍ତି ହୋଇଛି ଏବଂ ଏହି ଚୁକ୍ତିକୁ ସମସ୍ତ ଚୁକ୍ତିର ଜନନୀ ବୋଲି କୁହାଯାଉଛି।
नमस्कार। केंद्रीय मंत्रिमंडल के मेरे सहयोगी, गोवा के मुख्यमंत्री, अन्य मंत्रीगण, एम्बेसडर्स, सीईओ, सम्मानित अतिथिगण, अन्य सभी महानुभाव, देवी और सज्जनों, एनर्जी वीक के इस नए एडिशन में गोवा में दुनिया के करीब 125 देशों के प्रतिनिधि जुटे हैं। आप एक एनर्जी सिक्योर और सस्टेनेबल फ्यूचर पर चर्चा करने भारत आए हैं। मैं आप सभी का स्वागत करता हूं, अभिनंदन करता हूं। साथियों, इंडिया एनर्जी वीक बहुत ही कम समय में डायलॉग और एक्शन का एक ग्लोबल प्लेटफॉर्म बनकर उभरा है। आज एनर्जी सेक्टर के लिए भारत बहुत बड़े अवसरों की धरती है। भारत दुनिया की फास्टेस्ट ग्रोइंग मेजर इकोनॉमी है, यानी हमारे यहां एनर्जी प्रोडक्ट्स की डिमांड लगातार बढ़ रही है। इसके अलावा भारत दुनिया की डिमांड पूरी करने के लिए भी बेहतरीन अवसर उपलब्ध करता है। आज हम दुनिया में पेट्रोलियम प्रोडक्ट्स के टॉप 5 एक्सपोर्टर्स में से एक हैं। दुनिया के 150 से ज्यादा देशों तक हमारी एक्सपोर्ट कवरेज है और भारत की ये क्षमता आपके बहुत काम आने वाली है। इसलिए एनर्जी वीक का ये प्लेटफॉर्म हमारी पार्टनरशिप को एक्सप्लोर करने का बहुत ही उत्तम स्थान है। मैं आप सभी को बहुत सारी शुभकामनाएं देता हूं। फ्रेंड्स, अपनी बात आगे बढ़ाने से पहले मैं एक बड़े डेवलपमेंट की चर्चा करना चाहूंगा। कल ही भारत और यूरोपियन यूनियन के बीच एक बहुत बड़ा एग्रीमेंट हुआ है। दुनिया में लोग इसकी चर्चा मदर ऑफ ऑल डील्स के रूप में कर रहे हैं। ये समझौता भारत के 140 करोड़ लोगों और यूरोपीय देशों के करोड़ों लोगों के लिए बहुत बड़े अवसर लेकर आया है। नमस्कार। केंद्रीय मंत्रिमंडल के मेरे सहयोगी, गोवा के मुख्यमंत्री।
ଅନ୍ୟପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଏଥରର ଅଧିବେଶନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚାଷୀଙ୍କ ସମସ୍ୟା ଉଠାଇବୁ। କେଉଁଭଳି ଭାବରେ ଓଡ଼ିଶାରେ ଚାଷୀଙ୍କ ପାଖରୁ ସଠିକ ଭାବରେ ଧାନ କିଣାଯାଇ ପାରୁନାହିଁ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି ଏବଂ ଓଡ଼ିଶାରେ ମହିଳା ଏବଂ ଅଳ୍ପ ସଂଖ୍ୟକଙ୍କ ଉପରେ ଅତ୍ୟାଚାର ବଢ଼ିଯାଇଛି।
दल और हमारे नेता श्री नवीन पटनायक जी के नेतृत्व में बीजू जनता दल इस सत्र में दो प्रमुख विषय रखेगी। पहला, किसानों का मुद्दा उड़ीसा को लेकर। आज उड़ीसा के किसान बहुत परेशान हैं, मंडियां बंद हैं, जो पैडी प्रोक्योरमेंट होना चाहिए वो हो नहीं पा रहा है। अगर आप देखें, कटनी छटनी 8 से 10 किलो पर क्विंटल जो है मिलर और कोऑपरेटिव सोसाइटी काट दे रहे हैं। किसान अपना पैदावार लेके जाता है और मंडियां बंद चलने की वजह से वो रास्तों पे छोड़ के आना पड़ता है। फर्टिलाइजर्स जो है किसानों के पास पहुंच नहीं पाते। अगर आप प्रोक्योरमेंट की बात करें, 3000 रुपए एमएसपी की बात करी जाती है, मगर किसानों को मिलता नहीं है। कहा जाता है कि फूड कॉर्पोरेशन ऑफ इंडिया के पास जगह नहीं है, इस वजह से हम लोग प्रोक्योरमेंट नहीं कर पा रहे हैं। आज किसान बहुत परेशान है। फसल बीमा योजना में उनकी जो राशि मिलनी चाहिए वो भी नहीं मिल पा रही। तो ये एक बहुत प्रमुख मुद्दा है किसानों का। और दूसरा जो है, उड़ीसा में जो लॉ एंड ऑर्डर सिचुएशन है वो संपूर्ण तरह से चरमरा रही है। महिलाओं के ऊपर अत्याचार बढ़ रहे हैं।
शिशुओं के ऊपर अत्याचार बढ़ रहे हैं, गर्ल चिल्ड्रन के ऊपर अत्याचार बढ़ रहे हैं, दलितों के ऊपर, माइनॉरिटीज के ऊपर। नेशनल टेलीविजन इस चीज को ब्रॉडकास्ट कर रही है। General law and order failure है उड़ीसा में, ये एक प्रमुख विषय है जो हम उठाएंगे। उसके अलावा महानदी और पोलावरम के इश्यूज हैं जो आज तक रिजॉल्व नहीं हुए। कोल रॉयल्टी रिवीजन 10 साल हो गए, नहीं हो पाया। स्पेशल कैटेगरी स्टेट स्टेटस उड़ीसा को नहीं मिल पाया। कनेक्टिविटी पे हाईवेज की बात करें, railways, digital connectivity, mobile connectivity, banking inclusion, ये सब नहीं हो पा रहा है। और युवाओं का जो जॉबलेसनेस है, अनएम्प्लॉयमेंट है, वो बहुत बढ़ चुका है देश में। ये तमाम विषय हैं जो कि बीजू जनता दल इस सत्र में उठाएगी।
सर, VB-G Ram Ji act जो है, इसको भी आप रिव्यू करने की डिमांड रखेंगे?
देखिए, हमारा ये मानना है कि मनरेगा की जो सोच थी वो था कि सबको काम मिले और पर्याप्त काम मिले, बट जो नया विधेयक आया, उसके बाद जो नया कानून बना है, इसमें सबको काम मिलना बहुत मुश्किल होगा। कैपिंग कर दी गई है और उसका भार भी जो है कई हद तक राज्यों के ऊपर डाल दिया गया है, जो कि इनिशियल बिल का सोच नहीं था। तो मुझे लगता है कि इसके ऊपर और विचार विमर्श करने की आवश्यकता है और आने वाले दिन में बीजू जनता दल जरूर इस चीज को लेकर और काम करेगा। दल और हमारे नेता श्री नवीन पटनायक जी के नेतृत्व में बीजू जनता दल इस सत्र में दो प्रमुख विषय।
ଅନ୍ୟପଟେ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି ଯେ ବର୍ତ୍ତମାନର ସରକାର ସମ୍ବିଧାନକୁ ଏକ ଅଲଗା ଦିଗକୁ ନେଇଯାଉଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁ ଅଧିବେଶନ ହେବାକୁ ଯାଉଛି, ଏଥିରେ ବିରୋଧୀମାନେ ମୁଖ୍ୟତଃ ଯେଉଁ ପ୍ରସଙ୍ଗଗୁଡ଼ିକ ଉଠାଇବେ ସେଗୁଡ଼ିକ ହେଉଛି ଯେ ଆମର ବିଦେଶ ନୀତି ବର୍ତ୍ତମାନ ଆମକୁ କେଉଁ ଦିଗକୁ ନେଇଯାଉଛି ଏବଂ ନିରନ୍ତର ଯଦି ଆମେ ଦେଖିବା, ଆମ ସହିତ କେହି ମଧ୍ୟ ଛିଡ଼ା ହେଉନାହାନ୍ତି ଏବଂ ଅନ୍ୟପଟେ ଆମେରିକାର ପ୍ରତିବନ୍ଧକ, ରୁଷ ତେଲ ପ୍ରସଙ୍ଗ ମଧ୍ୟ ରହିଛି। ଦିଲ୍ଲୀର ପ୍ରଦୂଷଣ ଏବଂ ଇନ୍ଦୋରର ପ୍ରଦୂଷଣକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇବେ।
पूरी तरह से ये सरकार संविधान सम्मत अधिकारों को समाप्त कर रही है, संवैधानिक संस्थाओं को कमजोर कर रही है। वहां पर एक विचारधारा के लोग बैठते चले जा रहे हैं। और दूसरी और तीसरी सबसे बड़ी समस्या जो विपक्ष उठाएगा, हमारी विदेश नीति कहां पहुंच गई? कोई हमारे साथ नहीं खड़ा, हम तलाशी नहीं पा रहे हैं कि किसके साथ चलें, कौन हमारे साथ चलेगा। हम तो चलने को तैयार हैं, कौन हमारे साथ चलेगा। आर्थिक नीति के बारे में इतना ही कह सकता हूं कि रुपया लोएस्ट 92 रुपीस पहुंच गया है। मुझे प्रधानमंत्री जी को याद दिलाने की जरूरत नहीं है कि जैसे जैसे रुपया गिरता है वैसे वैसे देश की साख गिरती है। अब मुझे तो प्रधानमंत्री जी आपकी उम्र नहीं मालूम, सही नहीं मालूम, लेकिन रुपया तो अब आपकी उम्र के बहुत आगे निकल गया। जो खतरा आप मनमोहन सिंह जी को दिखाते थे, अब वो तो आपको पार कर गया है। फिर लगातार यूएस का जो सैंक्शन है, रशियन ऑयल का मसला है, जिस तरीके से पोल्यूशन का सबसे भयानक स्वरूप हम लोगों ने देखा है दिल्ली में और जगहों पे, ये मुद्दा भी हम उठाएंगे। पिछली बार कोशिश की थी, नहीं आ पाया था, पर इस बार हम उठाएंगे। इंदौर की क्या हालत हुई, दुनिया का सबसे बड़ा शहर होने का दावा था, मौतें हुई। गांधीनगर प्रधानमंत्री और गृह मंत्री का क्षेत्र, वहां लोग बीमार हो रहे हैं, तो बचा क्या? मैं समझता हूं, मेरे ख्याल से हर जगह ये सारी समस्याएं हैं। जम्मू कश्मीर में वादा था हम शीघ्र स्वायत्तता देंगे, राज्य स्टेटहुड बहाल करेंगे, वो नहीं हो रहा है। और सबसे बड़ा गंभीर संकट बेरोजगारी का एक ऐसे मोड़ पे पहुंच गया है जहां ये समझ में नहीं आता है कि हम युवाओं को उनका क्या भविष्य दे सकते हैं। तो ये सारे मुद्दे हैं जो कुछ हम उठाएंगे, कुछ इंडिया गठबंधन में शामिल लोग उठाएंगे, कुछ अन्य दल उठा रहे हैं। पर मैंने एक तस्वीर प्रस्तुत की है जो मुद्दे उभर कर सामने आए हैं। बाकी हमारी बैठक होगी, हमारी स्ट्रेटजी कमेटी की बैठक आज है शाम को, कल इंडिया गठबंधन की बैठक होगी, उसमें भी हम मुद्दे तय करेंगे, रणनीति तय करेंगे, उस पर करेंगे। लेकिन एक बात तो मैं कहूंगा, मनरेगा से जो विभत्स स्वरूप आ रहा है, सिर्फ गांधी का नाम नहीं निकाला जा रहा है, बल्कि ग्रामीण क्षेत्र।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।